ଛୁଆ, ତୋ ନା?
ରଜତ ନାୟକ।
ଘର?
ଦୁଡ଼ିବାଳି।
ଆଉ କ'ଣ ହେଲା, ଏତେ ଶୀଘ୍ର ପଳେଇ ଆଇଲ ଯେ ଆଜି?
ସାର୍ ମାନେ ମିଟିଂ ଯିବେ।
ସାର୍ ମାନେ ମିଟିଂ ଯିବେ? ଆଉ କ'ଣ କହିଲେ? ଆଉ ଖାଇବା ପାଇଁ ଦେଲେ?
ଆଜ୍ଞା।
କ'ଣ ଖାଇଲ ଆଜି?
ଅଣ୍ଡା ଭାତ।
ଅଣ୍ଡା ଭାତ ଖାଇଲ? ତାପରେ କହିଲେ ଘରକୁ ପଳ?
ଆଜ୍ଞା।
ହଉ, ତୁମର କେତେ ଜଣ ସାର୍?
2 ଜଣ।
ହଉ ହଉ, ଠିକ୍ ଅଛି।
ଶିକ୍ଷକ ଗଲେ ଭୋଜି ଖାଇ, ସ୍କୁଲରେ ପଡ଼ିଲା ତାଲା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଶିକ୍ଷା ବିଭାଗର ଅଜବ ନୀତି ଦେଖିବାକୁ ମିଳିଛି। ଦିନ 1:30ରେ ସ୍କୁଲରେ ତାଲା ପଡ଼ିବା ଭଳି ଘଟଣା ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ବ୍ଲକ ଶାଳଚୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶପାଣି ସ୍କୁଲରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଏବଂ ସିଆର୍ସିସିଙ୍କୁ ସ୍କୁଲ ତରଫରୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବ ପାଳନ କାର୍ଯ୍ୟକ୍ରମକୁ ଧୁଡ଼ିବାହାଳି ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ବାଲଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ ସ୍କୁଲରେ ତାଲା ପକାଇ ଭୋଜି ଖାଇବାକୁ ଯାଇଥିଲେ। ଆମ ପ୍ରତିନିଧି ସେହି ରାସ୍ତା ଦେଇ ଯାଉଥିବା ବେଳେ ପିଲାମାନଙ୍କୁ ଦେଖି ପଚାରିବାରୁ ସାର୍ ଆଜି ଭୋଜି ଖାଇବାକୁ ଗଲେ, ସେଥିପାଇଁ 1:30ରେ ସ୍କୁଲ ଛୁଟି ହୋଇଗଲା ବୋଲି କହିଥିଲେ। ଧୁଡ଼ିବାହାଳି ସ୍କୁଲରେ ଦୁଇ ଜଣ ଶିକ୍ଷକ, ଜଣେ ଶିକ୍ଷକ ଦୀପକ କୁମାର ମହାନ୍ତି ଏବଂ ଅନ୍ୟ ଜଣେ ମନୋରଞ୍ଜନ ଦାସ। ଦେଖିବାକୁ ବାକି ରହିଲା ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଶିକ୍ଷକମାନଙ୍କ ଦାୟିତ୍ୱହୀନତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଛୁଆ, ତୁମେ କ'ଣ କ୍ଲାସ୍ ପଢୁଛ?
ତୃତୀୟ।
ଆଉ ତୁମର ଆଜି ଏତେ ଶୀଘ୍ର ଛୁଟି ହେଇଗଲା ଯେ?
ଆଜି ସାର୍ ମାନେ ମିଟିଂ ଗଲେ।
ଆଜି ସାର୍ ମାନେ ମିଟିଂ ଯିବେ? କ'ଣ ସ୍କୁଲରେ ପାଠ ପଢୁଛ?
ଗାଁରେ।
ହାଁ?
ଗାଁରେ।
ଗାଁରେ କୋଉ ସ୍କୁଲ?
ଦୁଡ଼ିବାଡ଼ି।
ଦୁଡ଼ିବାଡ଼ି। କୋଉ କ୍ଲାସରେ ପଢୁଛ?
ତୃତୀୟ।
ଆଉ ତୁମ ନାମ?
ନିଖିଲ ନାୟକ।
ହଁ। ସାର୍ ମାନେ ତୁମର କେତେ ଜଣ ସାର୍?
2 ଜଣ।
2 ଜଣ ସାର୍? କିଏ କିଏ?
ଦୀପକ ସାର୍, ମନୋରଞ୍ଜନ ସାର୍।
ହଉ ହଉ, ଠିକ୍ ଅଛି। ଆପଣଙ୍କ ପରିଚୟ?
ସୁନୀଲ କୁମାର ମହାନ୍ତ, ଘର କରଡ଼ାପାଳ।
ଆଉ କ'ଣ କହିବେ, ଏଠି ତ ଆପଣ ଆଜି ଧୂଳିବାହାଳି ସ୍କୁଲ ସାମ୍ନାରେ ଠିଆ ହେଇଛନ୍ତି, ସ୍କୁଲ ତାଲା ପଡ଼ିଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବା ଆଜ୍ଞା, ଦୁଃଖର ବିଷୟ, ଜାଣି ତ ନାହିଁ ଏ ସ୍କୁଲ କ'ଣ ପାଇଁ ବନ୍ଦ ଅଛି। ନା, ଆପଣ ଦେଖୁଛନ୍ତି ଯାହା, ଆମେ ବି ଦେଖୁଛୁ ସେୟା, ବନ୍ଦ ଅଛି।
ଯେ ଆମେ ଦେଖିଲୁ ବାଟରେ ଛୁଆମାନେ ସ୍କୁଲକୁ ଯାଉଛନ୍ତି।
ଆଜ୍ଞା।
ଆପଣ ବି ଦେଖିଲେ?
ଆଜ୍ଞା।
ତେଣୁ ଏଇଟା ସତ୍ୟ ତ?
ପୁରା ସତ୍ୟ।
ପୁରା ସତ୍ୟ।
ଆଜ୍ଞା।
ତାହେଲେ ଆମେ ଜାଣିବାକୁ ପାଇବା ସବୁଦିନ ଏଠି ଦିନ 12ଟା 1 ହେଲେ ସ୍କୁଲ ବନ୍ଦ ହେଇଯାଉଛି।
ପ୍ରାୟତଃ ହେଉଥିବ, ନହେଲେ କେମିତି ଛୁଆ ପଳେଇଲେ ଯେ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।